ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 2, ଶ୍ଲୋକ ସଂଖ୍ୟା 39, ସାଂଖ୍ୟଯୋଗ।
एषा ते अभिहिता साङ्ख्ये बुद्धिर्योगे तु इमां शृणु। बुद्ध्या युक्तो यया पार्थ कर्मबन्धं प्रहास्यसि। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଉପନିଷଦର ଓ ବ୍ରହ୍ମବିଦ୍ୟାର ସାର ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ସାଧାରଣ ଭାବରେ କୌଣସି ବ୍ୟକ୍ତି କେବେ ବନ୍ଧନରେ ରହିବାକୁ ଚାହିଁନଥାଏ, ସର୍ବଦା ବନ୍ଧନ ମୁକ୍ତ ହୋଇ ରହିବାକୁ ପସନ୍ଦ କରିଥାଏ। ଏବେ ତୋତେ କେଉଁ ବନ୍ଧନରୁ ମୁକ୍ତି ଦରକାର? ବନ୍ଧନ ଯାହାକି ତୁ ଏବେ ବା ଅତୀତରେ କରିଥିବା କର୍ମ ଉପରେ ନିର୍ଭର କରେ। ତେଣୁ ତୁ ଏପର୍ଯ୍ୟନ୍ତ ଯେଉଁ ସବୁ କର୍ମ କରୁଛୁ, ସେହିସବୁ କର୍ମବନ୍ଧନରୁ ତୋତେ ମୁକ୍ତି ଦରକାର। ତାହେଲେ କ'ଣ ଆମେ କର୍ମ କରିବା ବନ୍ଦ କରିଦେବା? ନା, ତା ଆଦୌ ନୁହେଁ। ଆମେ କେବେ ବି ଆମ କର୍ମ କରିବାରୁ ବିରତ ରହିବା ଉଚିତ ନୁହେଁ। କିନ୍ତୁ ଆମେ ସେସବୁ କର୍ମକୁ ଚେତନାର ସହିତ ସମ୍ପାଦନ କରିବା ଦରକାର। କୌଣସି କର୍ମକୁ ସଚେତନା ଓ ସତ୍ ସୂଚନା ସହିତ କରିବାକୁ ହିଁ ଯୋଗ କୁହାଯାଏ। ଯେତେବେଳେ ତୁ ପ୍ରତ୍ୟେକ କର୍ମକୁ ଚେତନାର ସହିତ ସମ୍ପାଦନ କରିବୁ, ସେତେବେଳେ କର୍ମବନ୍ଧନରୁ ମୁକ୍ତ ହୋଇଯିବୁ। କୌଣସି କର୍ମ କରିବା ପୂର୍ବରୁ ତୋତେ ସର୍ବଦା ମାନସ ପଟରେ ଏହା ଦୃଢ଼ତାର ସହିତ ରେଖାଙ୍କିତ କରିବାକୁ ପଡ଼ିବ ଯେ ତୁ ଏହି ଶରୀର ନୁହେଁ, ତୁ ଏହି ଶରୀରରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏହା ସର୍ବଦା ମନରେ ରଖି କୌଣସି କର୍ମ ସମ୍ପାଦନ କଲେ ସେ କର୍ମ ସହିତ କୌଣସି ବନ୍ଧନ ରହିନଥାଏ। ଏ ପର୍ଯ୍ୟନ୍ତ ମୁଁ ତୋତେ ତୋର ବାସ୍ତବିକ ପ୍ରକୃତି ଓ ଆତ୍ମାର ଉପସ୍ଥିତି ବିଷୟରେ ବୁଝାଉଥିଲି। ଯଦି ଏହି ଜ୍ଞାନକୁ ତୁ ସର୍ବଦା ତୋ ମନରେ ଧାରଣ କରିବୁ, ତେବେ ତୁ ସାଂଖ୍ୟ ବା ଆତ୍ମତତ୍ତ୍ୱ ଜ୍ଞାନର ଅଧିକାରୀ ହେଇଯିବୁ। କୌଣସି କର୍ମରେ ଏହି ଆତ୍ମତତ୍ତ୍ୱକୁ ମନରେ ରଖି କର୍ମ କଲେ ତୁ କେବଳ ବର୍ତ୍ତମାନ କର୍ମବନ୍ଧନରୁ ନୁହେଁ, ଅତୀତର କର୍ମବନ୍ଧନରୁ ମଧ୍ୟ ମୁକ୍ତି ହୋଇଯିବୁ। ମୁଁ ଏବେ ପର୍ଯ୍ୟନ୍ତ ସାଂଖ୍ୟ ବା ଆତ୍ମତତ୍ତ୍ୱର ଶିକ୍ଷା ଦେଉଥିଲି। ଏବେ ଯୋଗ ବିଷୟରେ ବିସ୍ତାର ଭାବରେ କହିବି, ଯାହାଦ୍ୱାରା କିପରି ଭାବରେ ସବୁ କର୍ମକୁ ସମ୍ପାଦନ କରିବାକୁ ପଡ଼ିବ ତାହା ବର୍ଣ୍ଣିତ କରିବି। ଏହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି। ଭଗବାନ ଆମକୁ ଆତ୍ମତତ୍ତ୍ୱ ବିଷୟରେ ଶିକ୍ଷା ଦେଉଛନ୍ତି। ଭଗବାନ ଆମର ବାସ୍ତବିକ ପ୍ରବୃତ୍ତି ଓ କିପରି ଆମର କର୍ମ ସମ୍ପାଦନ କରିବା ସେ ବିଷୟରେ ଶିକ୍ଷା ଦେଉଛନ୍ତି। ଜୟ ଶ୍ରୀମନ୍ନାରାୟଣ। ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନାରାୟଣ।
एषा ते अभिहिता साङ्ख्ये बुद्धिर्योगे तु इमां शृणु। बुद्ध्या युक्तो यया पार्थ कर्मबन्धं प्रहास्यसि। ॐ। एषा ते भिहिता साङ्ख्ये बुद्धिर्योगे त्विमां शृणु। बुद्ध्या युक्तो यया पार्थ कर्मबन्धं प्रहास्यसि। ॐ। श्रीमन्नारायण करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।